ଏ ସରକାର ତ ସବୁବେଳେ କହୁଛନ୍ତି ଯେ ସବୁ ଜିନିଷ ଠିକ୍ ଚାଲିଛି ବୋଲି କହିବେ, କିନ୍ତୁ ଯାହା ବି ହଉ ସ୍ୱୀକାର କଲେ ଯେ ହଁ, କଟନୀ ଛଟନୀ ହେଉଛି ବୋଲି। ମନ୍ତ୍ରୀ ବି ସ୍ୱୀକାର କରିଛନ୍ତି ଯେ ଟିକେ କଟନୀ ଛଟନୀ ହେଉଛି। ଏବଂ ବର୍ତ୍ତମାନ ଯେଉଁ ଧାନ, ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିଥିଲି ସରକାରକୁ ଯେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିପାରିଲୁ ନାହିଁ ଯେ କେତେ ଧାନ ଯେଉଁଟାକି ବିଲରେ ହିଁ ପାଣିରେ ଓଦା ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ସେଇ ଧାନର ଟୋଟାଲ କେତେ ଥାଉଜେଣ୍ଡ କ୍ୱିଣ୍ଟାଲ। ଏଇ ବର୍ଷ ସରକାର ଧାର୍ଯ୍ୟ କରିଛନ୍ତି 80 ଲକ୍ଷ ମେଟ୍ରିକ୍ ଟନ୍ ଉଠାଇବା ପାଇଁ, ମାତ୍ର 30 ଲକ୍ଷ ମେଟ୍ରିକ୍ ଟନ୍ ଉଠିଛି ବୋଲି କାଲିର ଯାହା ଆପଣମାନଙ୍କ ମିଡ଼ିଆ ଜରିଆରେ ଆମେ ଜାଣିଲୁ ଯେ ବର୍ତ୍ତମାନ ସୁଦ୍ଧା 30 ଲକ୍ଷ ମେଟ୍ରିକ୍ ଟନ୍ ଉଠିଛି। କାଲି ଭଦ୍ରକଠୁ ଆରମ୍ଭ କରି ମାନେ ପୁରୁଷୋତ୍ତମପୁର, ଗଞ୍ଜାମର ବିଭିନ୍ନ ସ୍ଥାନରୁ ଆରମ୍ଭ କରି ନବରଙ୍ଗପୁରରୁ ଝରିଗାଁଠୁ ଆରମ୍ଭ କରି ନୂଆପଡ଼ାଠୁ ଆରମ୍ଭ କରି ବଲାଙ୍ଗୀରଠୁ ଆରମ୍ଭ କରି ବର୍ତ୍ତମାନ ଆଜି ଦେଖୁଥିଲି ପାରଳାଖେମୁଣ୍ଡିଠୁ ବିଭିନ୍ନ ଜାଗାରେ ମାନେ ଚାଷୀ ମାନେ କିଛି ଜାଗାରେ କଲେକ୍ଟରଙ୍କ ଅଫିସ ସାମ୍ନାରେ ଯାଇକରି ବସିଛନ୍ତି, କିଛି ଜାଗାରେ ଧାନ ବସ୍ତା ରଖିକରି ରୋଡ଼ ଉପରେ ବସିଛନ୍ତି ଏବଂ ସେ ଅଭିଯୋଗ କରୁଛନ୍ତି। କିଛି ଜାଗାରେ ମଣ୍ଡି, କିଛି ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ 2 ଦିନ ପୂର୍ବ ପର୍ଯ୍ୟନ୍ତ ମଣ୍ଡି ଆରମ୍ଭ ହେଇନଥିଲା। ତ ଏଇଭଳି ଅବ୍ୟବସ୍ଥା କାହିଁକି ହେଉଛି? ଚାଷୀକୁ ଯେଉଁ ଧାନ ଖରାପ ନଷ୍ଟ ହେଇଯାଇଥିଲା, ଚାଷୀକୁ 800 ଟଙ୍କା ବୋନସ୍ ଦେଇଦେବା ପାଇଁ ଯେହେତୁ ସରକାର ଗୋଟିଏ ପକ୍ଷରେ ଜଣେ ମନ୍ତ୍ରୀ କହୁଛନ୍ତି ସବୁ ଧାନ ଉଠାଯିବ, ନିଆଯିବ, ଅନ୍ୟ ପକ୍ଷରେ କହୁଛନ୍ତି କଲର୍ ଫେଡ୍ ଯେଉଁଟା ହେଇଛି ସେଇଟା FCI ନେଉନାହିଁ ଏବଂ ଯେଉଁଟା ଓଦା ହେଇକରି କଲର୍ ଚାଲିଯାଇଛି FCI ସେଇଟା ନେଉନାହିଁ ବୋଲି କହୁଛନ୍ତି। ତାହେଲେ କି କ'ଣ, ତାହେଲେ ଫାଇନାଲି ବ୍ୟବସ୍ଥାଟା ସେଇ ଧାନର ଅବସ୍ଥା କ'ଣ ହେବ, ସେ ଚାଷୀମାନେ କ'ଣ କରିବେ? ସେଇ କଥାଟା ସ୍ପଷ୍ଟ ଭାବରେ ଚାଷୀମାନଙ୍କୁ ଗୋଟିଏ ମାନେ ଆପଣଙ୍କ ମାଧ୍ୟମରେ ଗୋଟିଏ ଷ୍ଟେଟମେଣ୍ଟ କ୍ଲିଅର ଦେଇଦିଅନ୍ତୁ ଯେ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କର ଯେଉଁ ଧାନ ଓଦା ହେଇଛି ସେ ଓଦା ଧାନକୁ ନିଶ୍ଚିତ ଭାବରେ ଆମେ ଉଠେଇବୁ ସେ ଧାନ ମଧ୍ୟ, ଏବଂ ତାର ଆଗ ବ୍ୟବସ୍ଥା କହୁଛନ୍ତି ଦେବା ପାଇଁ, କିନ୍ତୁ ବ୍ୟବସ୍ଥା ନାହିଁ। ସେ ଧାନ ନ ଉଠିଲା ପର୍ଯ୍ୟନ୍ତ, ମିଲର ତାକୁ କମ୍ପ୍ୟୁଟରରେ ରେକର୍ଡ଼କୁ ନ ନେଲା ପର୍ଯ୍ୟନ୍ତ ପଇସା ପଡ଼ିପାରିବ ନାହିଁ। ଯେଉଁ ବୋନସ୍ ପଇସାଟା, ବୋନସ୍ ପଇସା ଗୋଟେ ଚାଷୀ ପାଇବାକୁ ହେଲେ ମଧ୍ୟ ମିଲରର ସହଯୋଗ ଦରକାର। ପ୍ୟାକ୍ସରେ ସେଭଳିଆ ବ୍ୟବସ୍ଥା କଲେ କ'ଣ ଅସୁବିଧା ଅଛି? ମିଲର ଧାନ ପାଇଲା, ଚାଷୀ ତ ମିଲରକୁ ଧାନ ବିକୁନାହିଁ। ମିଲର ଧାନ ନେଇକରି ପାଇଲା ପରେ ସେ କମ୍ପ୍ୟୁଟରରେ ଆସିବ, ଫିଟ୍ କରିବ ଯେ ମୁଁ ଏତିକି କୁଇଣ୍ଟାଲ ଅମୁକା ଚାଷୀରୁ ପାଇଲି ବୋଲି। ତ ସେଇ ବ୍ୟବସ୍ଥା, କମ୍ପ୍ୟୁଟର ବ୍ୟବସ୍ଥା ପ୍ରତ୍ୟେକ ପ୍ୟାକ୍ସରେ କରିଦେଲେ ଚାଷୀ ଆଣିକିରି ନେଇକି ଆସିଲା, ପହଞ୍ଚିଲା, ଧାନ ତାର କେତେ କୁଇଣ୍ଟାଲ ତାର ଉଠା ହେଲା ଧାନ, ତାକୁ ସ୍ଲିପ୍ ଦେଇ ଦିଆଗଲା ଏବଂ ସେଇଠି କମ୍ପ୍ୟୁଟରରେ ଫିଟ୍ କରିଦିଆଯାଉ। ବା ବର୍ତ୍ତମାନ ଯେଉଁ ଟୋକନ ଦିଆଯାଇଛି ସେଇ ଚାଷୀମାନଙ୍କ ନାଁରେ ସରକାର କିଛି ଗୋଟେ ତା ପାଇଁ ସ୍ପେଶାଲ ଗୋଟେ ବ୍ୟବସ୍ଥା କରିକରି ତାଙ୍କୁ ଆଗ ବୋନସ୍ ପଇସାଟା ଦେଇଦିଅନ୍ତୁ, ସେୟା ହେଲେ କରନ୍ତୁ। ସମୟ ସୀମା ଭିତରେ ବହୁତ ଗୁଡ଼ା ଜିଲ୍ଲାରେ ମାନେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ କିଛି ଜିଲ୍ଲାରେ ମଣ୍ଡି ଆରମ୍ଭ ବି ହେଇନି ବୋଲି କୋଷ୍ଟାଲ ଓଡ଼ିଶାରେ। ଏବଂ କିଛି ଜିଲ୍ଲାର ଯେମିତି ନବରଙ୍ଗପୁର ଗୋଟେ ସ୍ପେଶାଲ କେସ୍, ତାଙ୍କର ଯେତିକି ଧାନ ମାନେ ଅଛି ସେ ଅନୁପାତରେ ତାଙ୍କୁ ସେତିକି ପରମିସନ୍ ଦିଆ ହେଇନି, ସେ ମାନେ ଡିଷ୍ଟ୍ରିକ୍ଟକୁ ସେତିକି ଦିଆହେଇନି କୋଟା।
ତାଙ୍କୁ ଯେତିକି ଦିଆ ହେଇଥିଲା ପ୍ରାୟ ତାର 90% ପାଖାପାଖି ସେମାନେ ଉଠେଇଲା ପରେ ବାକି ଧାନ କ'ଣ କରିବେ ବୋଲି ମଣ୍ଡି ସୋସାଇଟି ମାନେ ମଣ୍ଡିରେ ପଡ଼ିଛି ଧାନ ନେଇପାରୁନାହାନ୍ତି, କାରଣ ସେମାନଙ୍କୁ ଅଧିକ ଆଉ ଦରକାର, ତାଙ୍କୁ ଆହୁରି ଅଧିକ ଦରକାର। ଯାହା ଆବଶ୍ୟକତା ଅଛି ସେ ଆବଶ୍ୟକତା ବି ପୂରଣ କରିବା ଦରକାର, ତାକୁ ମନିଟର କରିକିରି। ଏ ଯେଉଁ ଭାଗ ଭାଗ କରିକିରି ଦେବା ଉଚିତ ନୁହେଁ, ବୁଝିପାରିଲେ କି ନାହିଁ? କ'ଣ କରାଯାଏ କି, ସପୋଜ କଳାହାଣ୍ଡିରେ ଆମର ଗଲାଥର 60 ଲକ୍ଷ କ୍ୱିଣ୍ଟାଲ କି 65 ଲକ୍ଷ କ୍ୱିଣ୍ଟାଲ ଧାନ ଉଠିଥିଲା ଫର ଏକ୍ଜାମ୍ପଲ। ତ ତାକୁ ଯଦି ସରକାର 10 ଲକ୍ଷ ଥରେ ଦେବେ, ପରମିସନ୍ ଦେବେ ଯେ ତୁମେ 10 ଲକ୍ଷ ପାଇଁ, ପୁଣି ଦେବେ 10 ଲକ୍ଷ ପାଇଁ, ଏମିତି ପାର୍ଟ କରିକିରି ଦେଲେ ସେ ଅସୁବିଧାଟା କିଛି ଜିଲ୍ଲାରେ ସମ୍ମୁଖୀନ ହେବାକୁ ପଡ଼ିବ ସେମାନଙ୍କର, ବୁଝିଲେ କି? ବର୍ତ୍ତମାନ ଆଉ କାହାରି ଧାନ ଆଉ ବାକି ନାହିଁ, ବିଲରେ ନାହିଁ। ସମସ୍ତଙ୍କର ଟୋକନ ବର୍ତ୍ତମାନ କିନ୍ତୁ ଫେବୃଆରୀ ପର୍ଯ୍ୟନ୍ତ ଅଛି। ବାହାଘର ଗୁଡ଼ାକ ଅଛି ବର୍ତ୍ତମାନ, ବାହାଘର ପାଇଁ ଅନେକ ଜାଗାରେ ଚାଷୀ ବ୍ୟସ୍ତ ହେଲେଣି। ସେଇଥିପାଇଁ ମଧ୍ୟ ଏମିତି ହେବ ଯେ ଏହି ପରିସ୍ଥିତିରେ ମଧ୍ୟ ଚାଷୀ ମାନେ ବାଧ୍ୟ ହେଇଯାଏ ଯେ ଯଦି ବି ସେଠି 5 କେଜି କଟନୀରେ ଧାନ ଉଠୁଥିଲା, ଚାଷୀ ବାଧ୍ୟ ହେଇଯାଏ 7 କେଜି ବି ଦେଇକିରି, କାରଣ ବାହାଘରଟା ମୁଣ୍ଡରେ ଅଛି। ଆପଣ ଦେଖନ୍ତୁ, ସବୁ ବାହାଘର ଗୁଡ଼ାକ କଣ୍ଟିନ୍ୟୁଅସଲି ବର୍ତ୍ତମାନ ଜାନୁଆରୀ ଫେବୃଆରୀ ମାସରେ ମଧ୍ୟ ପୁରା ରହିଛି। ତ ସେଇ ଗୋଟିଏ ମଧ୍ୟର ଆଡ଼ଭାଣ୍ଟେଜ ମଧ୍ୟ ନିଆଯାଏ, ଅଧିକ କଟନୀ କରିଦିଅନ୍ତି। ଏଇସବୁକୁ ଆଖି ଆଗରେ ରଖିକିରି ଗୋଟେ ମନିଟରିଂ ସିଷ୍ଟମ ହେଡ଼କ୍ୱାର୍ଟରରେ ଯେଉଁ କଣ୍ଟ୍ରୋଲ ରୁମ୍ କରିଛନ୍ତି, ତାକୁ କ'ଣ କେମିତିଆ କରାଯାଉଛି, ସରକାର ତାକୁ କହିବା ଦରକାର, ସେଠି ଅଥରିଟି ଦେବା ଦରକାର ଯେ ଯେଉଁମାନେ ଇନଭିଟେସନ୍ସ କାର୍ଡ଼ ଯେଉଁ ଚାଷୀ ଦେଖେଇବ, ତାର ଝିଅର ବାହାଘର ଅଛି କି ପୁଅର ବାହାଘର ଅଛି, ତାର ଟୋକନଟାକୁ ଆଡ଼ଭାନ୍ସ କରିଦେବାରେ ମଧ୍ୟ ଆମେ ଅତୀତରେ ସେ ବ୍ୟବସ୍ଥା ଆମେ କରେଇଛୁ। ସେଇଟା ମଧ୍ୟ କରିବା ଦରକାର, ଆବଶ୍ୟକତା ଅଛି ଚାଷୀଙ୍କୁ ସେ ସୁବିଧା ଯୋଗାଇ ଦେବା ପାଇଁ।